ନମସ୍କାର ଦର୍ଶକ ବନ୍ଧୁ, ଫେର ଗୋଟେ ନୂଆ ଭିଡ଼ିଓରେ ସିଧା ଆମେ ଆପଣଙ୍କୁ ନେଇଯାଉଛୁ ଧାନ ଦୁଆ ଡୁଲିରେ, ଯେନ୍ ନେଇକି ଦୁଆ ଦୁଇ ପ୍ରକାର ହିସାବରେ ଧାନ ପେଟା ଦୁଆ, ନଡ଼ା ଦୁଆ। ନଡ଼ା ଦୁଆ ହେଇଥିଲେ ସେ ଜାଗାରେ ନଡ଼ା ଝୁରାବାକେ ପଡ଼୍ସି। କେନ୍ ଟେକ୍ନିକ୍ରେ ନଡ଼ା ଝୁରେଇକିରି ସବୁ ଆମେ ପୁଆଲକେ ନଡ଼ା ବାନ୍ଧମା ଆଜିର ଭିଡ଼ିଓରେ। ଦେଖୁନ୍, ସିଧା ଇଟା ନଡ଼ା ସବୁ ପୁରା ଇଟା ପଡ଼ିଛି। ଏଇଟାକେ ଆମେ ଝୁରାବାର ଅଛି। ଆଗ ଏନ୍ତା କରିକିରି ଧରବେ, ଗୋଟେ କେରାଟେ ଧରବେ, ଦୁଇ ଫାଲ କରିଦେବେ, କେରାର ବାକି ପୁଆଲକେ ତଲେ ଥୋଇଦେବେ। ତାରପରେ ସିଧା ବେଟଲେ କି ଏଥର ଉଲ୍ଟେଇ ଦେବେ, ଆର ହାତେ ଏଇଟା ଗୁଟେ ହାତେ ଧରବେ। ତାରପରେ ଏଥର ଜଙ୍ଗେ ମାନେ ବୁଝନି ଆଡ଼େ ଏଟାକେ ପିଟି ପୁଟା ଦେବେ ଆର୍ ବନେଇକିରି ଏଥର ଘିଚିକିରି ଇନେ ବାନ୍ଧବେ। ବାନ୍ଧଲା ବେଲକେ ଯେତେବେଲକେ ଏଇଟାକେ ଆମେ ପଚାମା ପଚାମା, ପଚ ଖାଇଗଲା ପରେ ସେ ଅଣ୍ଠିକେ ଧରିଦେବେ। ଦେଖୁନ୍, ଅଣ୍ଠିକେ ଧରିଦେଲା, ପୁରା ହେଇଗଲା, ଟପ୍ ହେଇଗଲା। ଇଟା ହଉଛେ ନଡ଼ା ଝୁରାବାର ଟେକ୍ନିକ୍। ଦେଖୁନ୍, ଗୋଟେ ସମୟରେ ନଡ଼ା ଝୁରାବାର କେତେ କେତେ ମୁଖ୍ୟ ବୋଲିକିରି କୁହାଯାଉଥିଲା। ଦେଖୁନ୍, ସିଧା ଏକେ ସାର୍ ବାହାର କଲେ ଭଲ୍ ଗୋଟେ କେରାଟେ ଯେନ୍କି ବନ୍ଧା ହେବା, ଇଥିର୍ ଲାଗି ଆର୍ ଅଲଗା ଜିନିଷ ନେଇ ଅନା ହୁଏ। ଇଟା ତ ସିଧା ଆଗେ ସାର୍ ଆମେ ଧର୍ମା, ଧରଲା କି ଆର ଆଡ଼ୁ ଉଲ୍ଟେଇ ଦେମା। ଦେଖୁନ୍, ଆର ସାଇଡ଼୍ରୁ ପୁରା ଉଲ୍ଟି ଗଲା। ଉଲ୍ଟି ଗଲା ପରେ ଏଥର ଆମେ କାଣା ଏଇଟା ଭୁଜନି ଆଡ଼େ ହଉ କି ଡେବ୍ରି ଆଡ଼େ ନିଜର ସୁବିଧାରେ ରଖିକିରି ଉପର ଆଡ଼କେ ପୁରା ସମାନ କରିଦେମା, ଟାଇଟ୍ କରିକିରି ଘିଚି ଦେମା ଆର୍ ସେଟାକେ ଏଥର ପଚ୍ ଖୁଆମା। ପଚ୍ ଖାଇଲା ପରେ ଏଥର ଦେଖୁନ୍, ଏଇଟା ସେ ପଚ୍ର ଅଗିକେ ଧରିଦେବେ ବୋଲେ ଆପେ ଆପେ କିନ୍ଦ୍ରି ଯିବା। ଦେଖୁନ୍, ପୁରା ହେଇଗଲା, ଏକ ନମ୍ବର ପୁରା ହେଇଗଲା। ଇଟା ହେଲା ଗୋଟେ ବାନ୍ଧବାର ଟେକ୍ନିକ୍। ଆର୍ ଗୋଟେ ଟେକ୍ନିକ୍ ଅଛି, ଆପଣ ସିଧା କାଣା କରିପାରିବେ, ପୁତଲା ବନେଇକିରି ସେ ପୁତଲାରେ ବାନ୍ଧମା। ଇଥିର୍ ଲାଗି ବି ଇନେ ବି ଆପଣ ପୁରା ଧାନ କେରେକେ ଧରବେ, ଧାନ କେରେକେ ଧରିକିରି ଆପଣ ଏଥର କାଣା କରିବେ, ଇ ଜାଗାରେ ଗୋଟେ ଗଣ୍ଟ ପକାବେ। ଦେଖୁନ୍, ଏଇଟା କିନ୍ଦ୍ରେ କରି ପଚେଇ ଦେବେ। ପଚେଇ ଦେଲା ପରେ ସେ ଗଣ୍ଟରେ ସେ ଅଗିଟାକେ ଦୁଇ ଭାଗ କରିଦେବେ, ସେଟା ଭିତରେ ରହିଗଲା। ଦେଖୁନ୍, ଏଥର ସେଥି ନେଇକିରି ଆମେ ଏଇଟା ବାନ୍ଧମା। ଏଇଟା ବି ହେଉଛି ଗୋଟେ ବହୁତ ବଢ଼ିଆ ପ୍ରକାର। ଇଥିରେ ବି ପୁରା ଧାନ ବି ପୁରା ସୁରକ୍ଷିତ ରହିସି ଆର୍ ଖରାପ ନେଇ ହୁଏ। ଆର୍ ତାରପରେ ଏଥର ଘିଚିକରି ସିଧା ଏଇଟାକେ ଆମେ ଭଲ କରି ବାନ୍ଧମା। ଏଇଟା ହଉଛି ତା ମାନେ କହେସନ୍ ଆମର ଚାଷୀ ଭାଇମାନେ ନଡ଼ା ଝୁରାକେ ଖରା ଖେଦା ବୋଲିକିରି। ଆର୍ ଗୋଟେ ଗୋଟେ ଚାଷୀ ଭାଇ ବି ପୁରା ଲାଗିକିରି ନଡ଼ା ଝୁରା ଯାଏସି। ନଡ଼ାଟା କାକର ସମିଆକେ ଝୁରାବାରଟା, ସକାଳୁ ଘୋଡ଼େ କି ସନ୍ଧ୍ୟାରେ କାକର ପଡ଼ଲା ବେଲକେ ଝୁରାଲେ ସେ ନଡ଼ାଟା ବରକସ୍ ହେଇକିରି ରହେସି। ଦେଖୁନ୍, ଇଆଡ଼େ ଆଜ୍ଞା ବି ଝୁରଉଛନ୍, ପୁରା ଟପ୍ ଡେବ୍ରିଆ କରିକିରି ସବୁ ଝୁରେଇ ଦଉଛନ୍। କେତନେ କେତେ ପୁରା ବହୁତ ବଢ଼ିଆ ହଉଛେ। ଦେଖୁନ୍, ଆଜ୍ଞା ବି କେନ୍ତା କରି ଝୁରଉଛନ୍ ପୁରା ଦେଖମା। ଦେଖୁନ୍, ପୁରା ଡେବ୍ରିଆ ଏଇଟା ଧଇଲେ ପୁରା ଗୁଟେ ଉଲ୍ଟେଇ ଦେଲେ ପୁରା ଆର ସାଇଡ଼୍ରେ, ଆର୍ ଟିକେ ପିଟି ପୁଟା ଦେଲେ ମୁଡ଼ ଆଡ଼କେ, ଆର୍ ପୁରା ଧରିକିରି ଟାଇଟ୍ କରି ବନେଇକିରି ପୋଚ ଖୋଇ ଦେଇକିରି ଏଥର ଏଇଟା ମସ୍କି ଦେଲେ। ଦେଖୁନ୍, ପୁରା ଏକ ନମ୍ବର ହେଇଗଲା। ଏନ୍ତା କରିକିରି ଆମେ ନଡ଼ା ଝୁରେଇ ପାରମା। ନଡ଼ା ଝୁରାର ଦେଖୁନ୍, ନଡ଼ାର ଯେନ୍ତା ପୁରା ଏଇଟା ଆମର ପାରମ୍ପରିକ କୃଷିରେ ବେଶୀ ଆଗରୁ ବ୍ୟବହୃତ ହେଉଥିଲା। ଆର୍ ଖୁବଟେ ଚାଷୀ ଭାଇମାନେ ନଡ଼ା ଝୁରାଟା ଗୋଟେ ବଡ଼ କବାର ବୋଲିକିରି ସେ ସମୟକେ ବିବେଚନା କରାହେଉଥିଲା। ଇହାଦେ ଯାନ୍ତ୍ରିକ ଯୁଗରେ ଯେନ୍ ସବୁ ଆସ୍ତେ ଆସ୍ତେ ଲୋପ ପାଇଯାଉଛେ, ତାର ସତ୍ତ୍ୱେ ବି ଇଟା ଜଣେ ଚାଷୀ ଜାଣବାର ନିହାତି ଦରକାର। କେନ୍ତାକିରି ଆମେ ନଡ଼ାକେ ସୁରକ୍ଷିତ ରଖିପାରମା, ପୁଆଲକେ ଆମେ ସଂଗ୍ରହ କରିକିରି ବଢ଼ିଆ ରଖିପାରମା, ଯେନ୍ଟାକି ଇଟା ଆମେ ଘର ଛାଇବାର୍ ଲାଗି ହେଲା କି ଛତି ଚାଷ କରବାର୍ ଲାଗି ହେଲା, ସବୁ ଉପରେ ଏଇଟା ଆମକେ ବହୁତ ବଢ଼ିଆ ସାହାଯ୍ୟ କରିଥିସି। ତାର ବାହାରେ ଦର୍ଶକ ବନ୍ଧୁ, ଇ ଜିନିଷକେ ଆମେ ଜାନିଥିବା ବୋଇଲେ ଆମର ତାମାନେ ଧରୁନ୍ ଆପଣ ଯଦି କିଛି ମାନେ ଖର ଘର କରୁଛନ୍ ବୋଇଲେ ସେଟାକେ ବି ଆମେ ଛାଇ ପାରମା। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଫେର୍ ଆଗକେ କିଛି ନୂଆ କଥା ଧରିକରି ପୁଲ ଟିଭିରେ ହାଜର ହେମୁ। ଆଜିର ଭିଡ଼ିଓ କେ ଏଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।